ଭାରତ ଏବଂ ଆମେରିକା ଭିତରେ ସମ୍ପର୍କରେ ସୁଧାର ଆସିଥିବା ବେଳେ ପୁଣି ନୂଆ ଗୋଟି ଚାଳନା ଆରମ୍ଭ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଦୁଇ ଦେଶ ଭିତରେ ଚାଲିଥିବା ବ୍ୟବସାୟିକ ବୁଝାମଣା ଭିତରେ ୟୁଏସ୍ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ୍ ବା ୟୁଏସ୍ଟିଆର୍ ଭାରତକୁ ତ୍ରୁଟିପୂର୍ଣ୍ଣ ବ୍ୟବସାୟ କରୁଥିବା ଦେଶ ତାଲିକାରେ ସାମିଲ କରୁଛି। ଫଳରେ ଏ ତାଲିକାରେ ଥିବା ଦେଶରୁ ଆମଦାନୀ ଉପରେ 10ରୁ 12.5% ପର୍ଯ୍ୟନ୍ତ ଅତିରିକ୍ତ ଟାରିଫ ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଉଛି। ୟୁଏସ୍ଟିଆର୍ ସେକ୍ସନ 301 ଆଧାରରେ ତାଲିକା ପ୍ରକାଶ କରୁଛି। ଭାରତକୁ ଅନ୍ୟ 54 ଅର୍ଥବ୍ୟବସ୍ଥା ଦେଶ ତାଲିକାରେ ସାମିଲ କରାଯାଉଛି। ଏସବୁ ଦେଶ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଆମଦାନୀ କରିଥାନ୍ତି, ଯାହାର ସଠିକ୍ କାରଣ ସେମାନେ ଦର୍ଶାଇ ପାରନ୍ତି ନାହିଁ। ଏପରିକି ଅଧିକ ମାତ୍ରାରେ ଆମଦାନୀ କରିବା ପାଇଁ ବଳପୂର୍ବକ ଶ୍ରମଶକ୍ତିକୁ ବ୍ୟବହାର କରାଯାଏ, ଯାହାକୁ ରୋକିବା ପାଇଁ ଦେଶଗୁଡ଼ିକ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ୟୁଏସ୍ଟିଆର୍ ଟେକ୍ସଟାଇଲ୍ ଏବଂ ପୋଷାକ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ବାବଦରେ ପରାମର୍ଶ ଦେଉଛି। ଫଳରେ କିଛି ବଛା ବଛା ଦେଶ ଉପରେ ସେକ୍ସନ 301 ଆଧାରରେ ଆମଦାନୀ ହେଉଥିବା ବସ୍ତୁ ଉପରେ ଟାରିଫ ଲାଗିବ। ଆମେରିକୀୟ ଅଧିକାରୀ କହୁଛନ୍ତି, ଅନେକ ଦେଶ ଆମେରିକା ସହିତ ବାଣିଜ୍ୟ କାରବାର ନେଇ ରହିଥିବା ସର୍ତ୍ତର ଉଲ୍ଲଂଘନ କରୁଛନ୍ତି। ଶ୍ରମିକଙ୍କୁ ଜବରଦସ୍ତି ଏବଂ ବଳ ପ୍ରୟୋଗ କରି ପ୍ରସ୍ତୁତ ହେଉଥିବା ବସ୍ତୁକୁ ରୋକିବାରେ ବିଫଳ ହେଉଛନ୍ତି, ଯାହାକୁ ଗ୍ରହଣ କରାଯାଇପାରିବ ନାହିଁ। ତାଲିକାରେ ଭାରତ ସମେତ ଆଲଜେରିଆ, ଅଙ୍ଗୋଲା, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବାହାମସ୍, ବାଂଲାଦେଶ, ବ୍ରାଜିଲ, କମ୍ବୋଡିଆ, ମିଶର, ଗୁଏନା, ଚୀନ, ହଂକଂ, ଜାପାନ, ଜୋର୍ଡାନ, କୁଏତ, ଓମାନ ଓ ପେରୁ ଭଳି ଅନେକ ଦେଶ ରହୁଛନ୍ତି। ସେପରି ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ନାଇଜେରିଆ, ତାଇୱାନ, ଥାଇଲାଣ୍ଡ ଭଳି ପ୍ରମୁଖ ଦେଶ ମଧ୍ୟ ୟୁଏସ୍ଟିଆର୍ ସ୍କାନରରେ ରହୁଛି। ଭାରତ ଏବଂ ଆମେରିକା ଭିତରେ ସମ୍ପର୍କରେ ସୁଧାର ଆସିଥିବା ବେଳେ ପୁଣି ନୂଆ ଗୋଟି ଚାଳନା ଆରମ୍ଭ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଦୁଇ ଦେଶ ଭିତରେ ଚାଲିଥିବା ବ୍ୟବସାୟିକ ବୁଝାମଣା ଭିତରେ ୟୁଏସ୍ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ୍ ବା ୟୁଏସ୍ଟିଆର୍ ଭାରତକୁ ତ୍ରୁଟିପୂର୍ଣ୍ଣ ବ୍ୟବସାୟ କରୁଥିବା ଦେଶ ତାଲିକାରେ ସାମିଲ କରୁଛି। ଫଳରେ ଏ ତାଲିକାରେ ଥିବା ଦେଶରୁ ଆମଦାନୀ ଉପରେ 10ରୁ 12.5% ପର୍ଯ୍ୟନ୍ତ ଅତିରିକ୍ତ ଟାରିଫ ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଉଛି। ୟୁଏସ୍ଟିଆର୍ ସେକ୍ସନ 301 ଆଧାରରେ ତାଲିକା ପ୍ରକାଶ କରୁଛି। ଭାରତକୁ ଅନ୍ୟ 54 ଅର୍ଥବ୍ୟବସ୍ଥା ଦେଶ ତାଲିକାରେ ସାମିଲ କରାଯାଉଛି। ଏସବୁ ଦେଶ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଆମଦାନୀ କରିଥାନ୍ତି, ଯାହାର ସଠିକ୍ କାରଣ ସେମାନେ ଦର୍ଶାଇ ପାରନ୍ତି ନାହିଁ। ଏପରିକି ଅଧିକ ମାତ୍ରାରେ ଆମଦାନୀ କରିବା ପାଇଁ ବଳପୂର୍ବକ ଶ୍ରମଶକ୍ତିକୁ ବ୍ୟବହାର କରାଯାଏ, ଯାହାକୁ ରୋକିବା ପାଇଁ ଦେଶଗୁଡ଼ିକ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ୟୁଏସ୍ଟିଆର୍ ଟେକ୍ସଟାଇଲ୍ ଏବଂ ପୋଷାକ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ବାବଦରେ ପରାମର୍ଶ ଦେଉଛି। ଫଳରେ କିଛି ବଛା ବଛା ଦେଶ ଉପରେ ସେକ୍ସନ 301 ଆଧାରରେ ଆମଦାନୀ ହେଉଥିବା ବସ୍ତୁ ଉପରେ ଟାରିଫ ଲାଗିବ। ଆମେରିକୀୟ ଅଧିକାରୀ କହୁଛନ୍ତି, ଅନେକ ଦେଶ ଆମେରିକା ସହିତ ବାଣିଜ୍ୟ କାରବାର ନେଇ ରହିଥିବା ସର୍ତ୍ତର ଉଲ୍ଲଂଘନ କରୁଛନ୍ତି। ଶ୍ରମିକଙ୍କୁ ଜବରଦସ୍ତି ଏବଂ ବଳ ପ୍ରୟୋଗ କରି ପ୍ରସ୍ତୁତ ହେଉଥିବା ବସ୍ତୁକୁ ରୋକିବାରେ ବିଫଳ ହେଉଛନ୍ତି, ଯାହାକୁ ଗ୍ରହଣ କରାଯାଇପାରିବ ନାହିଁ। ତାଲିକାରେ ଭାରତ ସମେତ ଆଲଜେରିଆ, ଅଙ୍ଗୋଲା, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବାହାମସ୍, ବାଂଲାଦେଶ, ବ୍ରାଜିଲ, କମ୍ବୋଡିଆ, ମିଶର, ଗୁଏନା, ଚୀନ, ହଂକଂ, ଜାପାନ, ଜୋର୍ଡାନ, କୁଏତ, ଓମାନ ଓ ପେରୁ ଭଳି ଅନେକ ଦେଶ ରହୁଛନ୍ତି। ସେପରି ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ନାଇଜେରିଆ, ତାଇୱାନ, ଥାଇଲାଣ୍ଡ ଭଳି ପ୍ରମୁଖ ଦେଶ ମଧ୍ୟ ୟୁଏସ୍ଟିଆର୍ ସ୍କାନରରେ ରହୁଛି।